ନାଥ ଧର୍ମର ପ୍ରଥମ ଗ୍ରନ୍ଥ। ଯୋଗ ଭିତ୍ତିକ ନାଥ ଧର୍ମର ପ୍ରଧାନ ଗ୍ରନ୍ଥ ହେଉଛି ଶିଶୁ ବେଦ। ହେଲା କି? କାହିଁକି ଶିଶୁ ବେଦ ଦିଆଯାଇଛି, ୟାର ନାମ ଆମେ ଜାଣିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସୁଷୁମ୍ନା ନାଡ଼ୀର ସହଯୋଗରେ ନାଥ ସିଦ୍ଧ ଯୋଗୀମାନେ ଯୋଗ ସାଧନ କରନ୍ତି। ସୁଷୁମ୍ନା ନାଡ଼ୀ ଯୋଉ ଯାଇଛି ଆମର ପିଠିରେ, ଯୋଉ ମେରୁଦଣ୍ଡ ଯୋଉ ମଧ୍ୟ ନାଡ଼ୀଟାକୁ ସୁଷୁମ୍ନା ନାଡ଼ୀ କୁହାଯାଇଛି। ଏ ସୁଷୁମ୍ନା ନାଡ଼ୀର ସହଯୋଗରେ ନାଥ ସହ ସିଦ୍ଧ ଯୋଗୀମାନେ ଯେଉଁ ଯୋଗ ସାଧନ କରନ୍ତି, ଏହି ଯୋଗ ସାଧନା ତତ୍ତ୍ୱ ତଥା ପ୍ରଣାଳୀ ଯେଉଁ ଶାସ୍ତ୍ର ନିର୍ଦ୍ଦେଶ କରେ, ଯେଉଁ ଶାସ୍ତ୍ର ହିସାବରେ ଏଇ ବେଦକୁ ପଢ଼ାଯାଏ କି ଯୋଗ ସାଧନ କରାଯାଏ, ତାକୁ ସୁଷୁମ୍ନା ବେଦ ବା ଶିଶୁ ବେଦ ବୋଲି କୁହାଯାଏ। ତ ଶିଶୁ ବେଦଟା କେଉଁ କେଉଁ ସ୍ଥାନରେ ତାଲବେଶ ଲେଖା ହେଇଛି, କେଉଁ କେଉଁ ସ୍ଥାନରେ ଦନ୍ତସ ଲେଖା ହେଇଛି। ସେମିତି ସାରଳାଙ୍କ ନାମ ତାଲବେଶ ଦନ୍ତସ ଦୁଇ ପ୍ରକାର ମିଳେ। ସୁଷୁମ୍ନା ଶବ୍ଦଟି କାଳକ୍ରମେ ଶିଶୁରେ ପରିଣତ ହୋଇଯାଇଛି, ଶିଶୁରେ ପରିଣତ ହେଇଯାଇଛି। ପ୍ରଥମେ ସୁଷୁମ୍ନା ଯେମିତି, ସୁଷୁମ୍ନାର ଯେମିତି ସ୍ପେଲିଂଟା ଦନ୍ତେଶ ମୁଦନେଶ, ଶିଶୁଟା ସେମିତି ଥିଲା। ଧୀରେ ଧୀରେ ଚେଞ୍ଜ ହେଇକି ଶିଶୁ ଯେମିତି ଯୋଉ ଆମର ନର୍ମାଲ ଯୋଉ ତାଲବେଶ ଲେଖା କିନା ଶିଶୁ ହୁଏ, ସେମିତି ଚେଞ୍ଜ ହେଇଗଲା। ହେଲା କି? ମାତ୍ର 25 ଗୋଟି ଶ୍ଲୋକର ସମାହାରରେ ଗ୍ରନ୍ଥଟିର କଳେବର ପରିପୃଷ୍ଟ। ପ୍ରଥମେ ଗୋଟିଏ ଶ୍ଲୋକ, ତାପରେ ତାର ଗଦ୍ୟ ରୂପ, ଶ୍ଲୋକ, ଗଦ୍ୟ ରୂପ, ଏହି କ୍ରମରେ ଗ୍ରନ୍ଥଟି ସ୍ୱରୂପ। ଶ୍ଲୋକ: ସର୍ବ ଚଳଇ ନ ଚଳଇ ଏକେ, ନ ପଶଇ ନ ପୁରଇ ନ ରହଇ ଶେଷେ, ଅହ ନିଶ ବରସଇ ନ ତିନ୍ତଇ ସେ ଯେ, ଖଡ଼ରେ ହାଣିଲେ ନ ଛିଡ଼ଇ ସେ ଯେ, ଅର୍ଥ ଶବଦ ଗୁରୁଚରଣେ ପୁଛିଲେ ପାଇବ। ସେ ରୂପେ ବାହାର ଅଚଳ ଶୂନ୍ୟ ରହିଛି ମେରୁର ଭିତର, ସେ ଯେ ନିରଞ୍ଜନ ଅଖଣ୍ଡିତ ଶୂନ୍ୟଟି, ସେ ଦୁଇଙ୍କର ରୂପରେଖ ନାହିଁ। ବାହାରେ ଚକ୍ଷୁ ଭିତରେ ନିରଞ୍ଜନ, ସୁନା ପରା ଦେଖୁ ରହିଲେ, ଏହାଙ୍କୁ ନିଷ୍ପତ୍ତି ଯୋଗ କହି। ଏହାର ଭଣିତାର, ଏଇ ଯୋଉ ଭଣିତାଟି ବର୍ତ୍ତମାନ ପାଠ କଲେ, ତାହାର ରଚୟିତା ହେଉଛନ୍ତି ଗୋରକ୍ଷନାଥ। ଗୋରକ୍ଷନାଥଙ୍କ ସମୟ କେହି କେହି ଦଶମ ଶତାବ୍ଦୀରୁ 1200 ଶତାବ୍ଦୀ ବୋଲି କହିଥାନ୍ତି। ଶିଶୁ ବେଦକୁ ଏଇ ସମୟରେ ରଚନା କରାଯାଇଥିଲା। ହେଲା କି? ସାରଳା ଦାସଙ୍କ ଦ୍ୱାରା ମଧ୍ୟ ଶିଶୁ ବେଦ ପଦଟି ଅନେକତ୍ର ବ୍ୟବହୃତ କରାଯାଇଛି। ତେଣୁ ଶିଶୁମୁନା ବେଦ, ଅଜପା ବେଦ ଭାବରେ ଏଇଟା ପରିଚିତ ହେଲା। ଇଏ ଏଠି ଆକ୍ଚୁଆଲି ଯୋଉ ଆଲୋଚନା କରୁଛନ୍ତି ଶ୍ଲୋକଟା, ଠାକୁରଙ୍କ ଶୂନ୍ୟ ବ୍ରହ୍ମଙ୍କ ବିଷୟରେ ଆଲୋଚନା କରାଯାଇଛି। ନିରଞ୍ଜନ ଶୂନ୍ୟ ବ୍ରହ୍ମ, ସେଇ ସବୁ ଜିନିଷ। ଅମରକୋଷ ଗୀତା ବର୍ତ୍ତମାନ ଆମେ ଆଲୋଚନା କରିବା, ନାଥ ସାହିତ୍ୟର କୃତି। ଏହି ଆଦିନାଥଙ୍କ ନାମରେ ଭଣିତ ନାଥ ଧର୍ମ ତତ୍ତ୍ୱରେ ପରିପୁଷ୍ଟ ଏକ ଗ୍ରନ୍ଥ। ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇଙ୍କର କଥୋପକଥନ। ଶିଷ୍ୟ।